ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ଗୋଟେ ସଦସ୍ୟ। ଆଜି ଆମେ ବରଗଡ଼ର ଯେନ୍ ସହର ଭିତରେ CSC ଅଛେ ଏବଂ ପୁରୁଣା DHS ଯାହାକି କୁହାଯାଏସି, ସେ ଜାଗାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଗଲାକାଲି ଖବରକାଗଜରେ ଦେଖିଥିବେ ଯେ ସେ ଜାଗାରେ ପେସେଣ୍ଟମାନଙ୍କୁ ଗୋଟେ ସାଲାଇନ୍ ଷ୍ଟାଣ୍ଡ ବି ନାଇଁ ମିଳିପାରବାର୍, ପେସେଣ୍ଟମାନଙ୍କୁ ଗୋଟେ ବେଡ଼୍ଟେ ନାଇଁ ମିଳିପାରବାର୍, ବାରଣ୍ଡାରେ ଚଲେ ପେସେଣ୍ଟମାନେ ଶୋଇଛନ୍। ଏବଂ ଏଇଭଳିଆ ପରିସ୍ଥିତିରେ କେନ୍ସି ପ୍ରକାର ମେଡ଼ିସିନ ନାଇଁ ମିଲବାର୍, କେନ୍ସି ପ୍ରକାରର ସେ ଜାଗାରେ ଟେଷ୍ଟ ନାଇଁ ହେବାର୍, କେନ୍ସି ପ୍ରକାରର ଟେକ୍ନିସିଆନ୍ ନାଇଁନ ଏବଂ ଯାହାକି କିଏ କିଛି କହିଲେ କି ସାଙ୍ଗେ ସାଙ୍ଗେ ତାକେ ଖେଦାପାଲି ରେଫର କରାଯାଉଛି ଏବଂ ଖେଦାପାଲିରୁ ସାଙ୍ଗେ ସାଙ୍ଗେ ପଠାଇ ଦିଆଯାଉଛି ଆପଣଙ୍କର ବୁର୍ଲାକେ। ଏଇ ପ୍ରକାର ଗୋଟେ ଯେନ୍ ବିକଟାଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛେ। ଏବଂ ଆପଣ ଜାଣିଛନ୍ ଯେ ବରଗଡ଼ ସହରରେ ଲକ୍ଷାଧିକ ଲୋକ ରହୁଛନ୍ ଏ ଜାଗାରେ ଏବଂ ବହୁତ ଅଞ୍ଚଳରୁ ଶହ ଶହ ପେସେଣ୍ଟ ଏ ଜାଗାକେ ଆସୁଛନ୍, କିନ୍ତୁ ସେ ଜାଗାରେ କେନ୍ସି ପ୍ରକାର ଯେନ୍ ମୌଳିକ ସୁବିଧା ବି ପେସେଣ୍ଟମାନେ ନାଇଁ ପାଇପାରବାର୍। ସେଥିର୍ଲାଗି ଆଜି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆସିକି ଗୋଟେ ଦାବିପତ୍ର ଦେଇଛୁଁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ମିଟିଂ କରୁଛେ। ଏବେ କିଛି ଦିନ ଆଗରୁ ସ୍ୱାସ୍ଥ୍ୟ କମିଟିର ବୈଠକ ହେଇଥିଲା। କାଁଥିରେ ମିଟିଂ କରୁଛନ୍, କାଣା ଆଲୋଚନା କରୁଛନ୍, କାଣା ସେବା ଦଉଛନ୍, କିଛି ବୁଝି ନାଇଁ ହେବାର୍। ତ ସେଥିର୍ଲାଗି ଆଜି ବହୁତ କ୍ଷୋଭର ସହିତ ବରଗଡ଼ ନାଗରିକ ମଞ୍ଚର ବିଭିନ୍ନ ଲୋକମାନେ ସମସ୍ତେ ଆସିକିରି ଆଜି ଦାବିପତ୍ର ଦେଇଛୁଁ। ଏଇଟା ଯଦି ସମାଧାନ ନାଇଁ ହେବା, ତାହେଲେ ଆଗକେ ଭୟାବହ ଆନ୍ଦୋଳନ ହେବା। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ଜାନିଛନ୍ ଯେ ବରଗଡ଼ର ଯେନ୍ ଜେଲଖାନା ଯେନ୍ଟା ଉଠିଯିବା ବୋଲୁଛନ୍, ସେଟାକେ ଆମେ ଦାବି କରୁଛୁଁ ଯେ ସେଟାକେ ବି ବରଗଡ଼ର ଯେନ୍ ହସ୍ପିଟାଲ ଅଛେ, ସେଟାକେ ଏକ୍ସଟେଣ୍ଡ କରିକିରି ସେ ଜାଗାକେ ହସ୍ପିଟାଲର ସୁବିଧା କରାଯାଉ। ଏବଂ ବରଗଡ଼ରେ ଯେହେତୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଗୋଟେ ବିପର୍ଯ୍ୟସ୍ତ ହେଇଯାଇଛେ, ଲୋକଙ୍କୁ କେନ୍ତିକିରି ସ୍ୱାସ୍ଥ୍ୟ ସେବା ମିଲବା ତାର ଉପରେ ପଦକ୍ଷେପ ନିଆଯାଉ ବୋଲି ଆମେ ଦାବି କରୁଛୁ।
ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମର CSC ବରଗଡ଼ରେ ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ ଯାହା କିଛି ବି ଅବ୍ୟବସ୍ଥା ରହିଛି ବୋଲି ସେମାନେ ଯେଉଁ ଡିମାଣ୍ଡ କରିଛନ୍ତି, ତାକୁ ସୁଧାରିବା ଲାଗି ଆମର CDMଙ୍କ ସହିତ ଡିସ୍କସ୍ କରାଯିବ। ଏବେ କଲେକ୍ଟର ସାର୍ ଗ୍ରିଭେନ୍ସରୁ ଆସିଲା ପରେ ତାଙ୍କ ସହିତ ଡିସ୍କସ୍ କରିବୁ। ହସ୍ପିଟାଲରେ ବିଭିନ୍ନ ଅବ୍ୟବସ୍ଥା ରହିଛି ବୋଲି ସେମାନେ କହିଛନ୍ତି, ତାକୁ ଯେମିତି ଦୂର କରାଯିବ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ CDMଙ୍କ ସହିତ ଡିସ୍କସ୍ କଲା ପରେ ଆମର ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଡାକ୍ତର ଅଭାବ ବି କହୁଥିଲେ ମ୍ୟାଡ଼ାମ, ତାକୁ ବି ଦୃଷ୍ଟି ରଖାଯିବ କି ରାତିରେ ଚିକିତ୍ସା?
ଡାକ୍ତର ଅଭାବର କମ୍ପ୍ଲେନ୍ ଆଗରୁ ବି ଥରେ ଆସିଥିଲା, CDMଙ୍କ ସହିତ ଡିସ୍କସ୍ କରିଥିଲୁ। ସେ ଆମର ହାୟର ଅଥରିଟି ସହିତ ଡିସ୍କସ୍ କରିକି ଯାହା ପଦକ୍ଷେପ ନେବା କଥା ନେବେ।